ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅନ୍ନପୂର୍ଣ୍ଣା ବିହାର, କାଉଡୋଡ଼ାଠାରେ ଗୁରୁବାର ବିଦ୍ୟାମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀକୁ ବହୁ ଆନନ୍ଦ ଓ ଉଲ୍ଲାସର ସହ ବିଭିନ୍ନ ବେଶଭୂଷାରେ ବିମଣ୍ଡିତ ହୋଇ ନଗର ପରିକ୍ରମା କରିଥିଲେ। ଏଥିରେ କଂସ ଭୂମିକାରେ ଦେବାଶିଷ ବାଗ, ବଳରାମ ଭୂମିକାରେ ଆଦିତ୍ୟ ନାୟକ, ରାଧା ଭୂମିକାରେ ପ୍ରିନ୍ସ ପଣ୍ଡା ଏବଂ କୃଷ୍ଣ ଭୂମିକାରେ ଶିବାନୀ ଛତ୍ରିଆ, ଧୀରେନ୍ଦ୍ର ମାଝୀ ପ୍ରମୁଖ ଅଂଶଗ୍ରହଣ କରି ବେଶ୍ ଶୋଭା ପାଉଥିଲେ। ବିଦ୍ୟାମନ୍ଦିର ଅଧ୍ୟକ୍ଷ କପୁରଚନ୍ଦ ରାଉତ, ସଭାପତି ବୁଟୁନାଥ ସରାବୁ, ସମ୍ପାଦକ ଗୁଣଧର କଟା, ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମଣ ଅଧିକାରୀ, ସହ ପ୍ରଧାନ ଆଚାର୍ଯ୍ୟ ରଞ୍ଜିତା ବାଗ, ଛବିନ୍ଦ୍ର ଦିଶାରୀ, ସରସ୍ୱତୀ ବିମଳ, ସଜ୍ଞାମୟୀ ସରାବୁ, ତୃପ୍ତିଶିଖା ଦାସ ଆଦି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।